ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସକାଳୁ ପନିପରିବା କିଣି ପାରୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ। ଉଠା ଦୋକାନ, ଏ ଆଡ଼ୁ ସିଆଡ଼ୁ ଦୋକାନ ଯାହା ସବୁ କରିଥିଲେ ସେ ବି ସବୁ ବନ୍ଦ। ବିଲବାଡ଼ି ଟୋଟାଲ୍ ଭାସିଗଲା, ଚାଷବାସ ପୁରା ଉଜୁଡ଼ିଗଲା, କିଛି ଆଉ ରହିଲାନି, ପନିପରିବା ଟୋଟାଲ୍ ନଷ୍ଟ। ଲୋକ ଖାଇବେ କେମିତି, ଚଳିବେ କେମିତି, ହଁ ଜିନିଷ କେମିତି କ'ଣ ହେବ, ସେ ଚିନ୍ତା ମୁଣ୍ଡରେ ପୁରା।
ବର୍ତ୍ତମାନ ବିଲବାଡ଼ିର ସ୍ଥିତି କଥା ଆମେ ସମସ୍ତଙ୍କର ନଜରକୁ ଆଣିଥିଲୁ, ଦେଖାଉଥିଲୁ ମଧ୍ୟ। ବର୍ତ୍ତମାନ ବିଲ ଯେତେବେଳେ ବର୍ଷା କ୍ରମାଗତ ଭାବେ ବଢ଼ି ଚାଲିଛି, ଘଡ଼ଘଡ଼ି ବର୍ଷା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଜୋରସୋର ବର୍ତ୍ତମାନ ହେଲାଣି। ତେବେ ଯେଉଁ ବୃହତ ବୃହତ ପାଟ ଅଛି, ଯେଉଁଠିକି ମାନେ ରବି ଫସଲ କତୁରୁ ଆରମ୍ଭ କରିକି ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଲାଣି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଯେଉଁ କହୁଥିଲେ କ୍ଷୟକ୍ଷତିର ଆକଳନ କଥା, ସେ କତି ବର୍ଷା ସରିଲା ପରେ ଆମେ ଜିଲ୍ଲା ପ୍ରଶାସନ ସହିତ, ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, କୃଷି ଅଧିକାରୀଙ୍କ ସହିତ, ଉଦ୍ୟାନ କୃଷି ଅଧିକାରୀଙ୍କ ସହିତ, ଯେତେବେଳେ ADM ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିଲେ ଯେତେ ଶୀଘ୍ର ବର୍ଷା ଯେତେବେଳେ 2 ଦିନ ଲାଗି ରହିବ କାଲି ପର୍ଯ୍ୟନ୍ତ, କାଲି ସରିଲା ପରେ କିଭଳି ଭାବରେ ଜଳ ନିଷ୍କାସନକୁ ଗୁରୁତ୍ୱ ଦିଆଯିବ, ଜଳ ନିଷ୍କାସନ କରାଯିବ, ସେ ପ୍ରାଥମିକ ଗୁରୁତ୍ୱ ଦିଆଯିବ। ରବି ଫସଲରୁ କିଭଳି ନିଷ୍କାସନ କରାଗଲେ, ପନିପରିବା ଫସଲରୁ ନିଷ୍କାସନ କରାଗଲେ, ତାହା ହିଁ ଲୋକମାନଙ୍କର ଆଗେ ପରିବା ବଞ୍ଚିବା ପାଇଁ କି ଯେଉଁ ଫସଲ ବଞ୍ଚିବା ପାଇଁ ଚେଷ୍ଟା କରାଯିବ। ଅନ୍ୟପଟେ ଦେଖିବା, ଯେତେବେଳେ କ୍ରମାଗତ ଭାବରେ ବର୍ଷା ବଢ଼ି ବଢ଼ି ଚାଲିଛି, ବର୍ଷାର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଯେତେବେଳେ ପବନର ବେଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମିଛି, କିନ୍ତୁ ବର୍ଷା ବଢ଼ିଛି। ଆପଣ ଆକାଶର ଦୁଃଖ ଦେଖନ୍ତୁ, ଆକାଶ ଯେଉଁ କଳାହାଣ୍ଡିଆ ବାଦଲ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯାଉଛି। ଆପଣ ଦେଖନ୍ତୁ, ଆକାଶ ବର୍ତ୍ତମାନ ଜୋର ବର୍ଷା, ଘଡ଼ଘଡ଼ି ସହ ବର୍ଷା କେନ୍ଦ୍ରାପଡ଼ାରେ କ୍ରମାଗତ ଭାବରେ ଲାଗି ରହିଥିଲା। ବର୍ତ୍ତମାନ ଟିକେ ପ୍ରଶମିତ ହେଇଛି ସତ, କିନ୍ତୁ ବର୍ତ୍ତମାନ ଲାଗି ରହିଛି। ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଜନଜୀବନ ପ୍ରଭାବିତ ହୋଇଛି। ଯେଉଁମାନେ ଡେଲି ରୋଜି, ମାନେ ଡେଲି ଖଟିଲେ ଡେଲି ଖାଇବେ, ସେମାନଙ୍କ ପାଇଁ ବଡ଼ ବଡ଼ କଷ୍ଟଦାୟକ ହେଇଛି। କାଲି ବାତ୍ୟାର ଭୟ ଗୋଟେ ଦିନ ଆଗରୁ, ତାପରେ ଯେଉଁମାନେ ପନିପରିବା ବେପାର କରି ଚଳନ୍ତି କିମ୍ବା କୌଣସି ଠେଲା ଗାଡ଼ିରେ ଆଣିକିରି ଚଳନ୍ତି, ସେମାନେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ସ୍ଥାନୀୟ ଲୋକ ମୋ ପାଖରେ ଜଣେ ଅଛନ୍ତି, ତ ପଚାରିବା କିଭଳି ଭାବରେ କେନ୍ଦ୍ରାପଡ଼ାରେ ବର୍ଷା ହେଉଛି, କ'ଣ ବର୍ତ୍ତମାନ ପ୍ରଭାବିତ ହେଇଛି?
ଆଜ୍ଞା, ବର୍ଷାଟା କାଲିଠୁ ପୁରା ଲାଗି ରହିଛି। ବାତ୍ୟା ହେବାର ଥିଲା, ଯାହା କମିଗଲା ଟିକେ ଟିକେ। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସକାଳୁ ପନିପରିବା କିଣି ପାରୁନାହାନ୍ତି, ଦୋକାନ ବଜାର ସବୁ ବନ୍ଦ। ଉଠା ଦୋକାନ, ଏ ଆଡ଼ୁ ସିଆଡ଼ୁ ଦୋକାନ ଯାହା ସବୁ କରିଥିଲେ ସେ ବି ସବୁ ବନ୍ଦ। ବିଲବାଡ଼ି ଟୋଟାଲ୍ ଭାସିଗଲା, ଚାଷବାସ ପୁରା ଉଜୁଡ଼ିଗଲା, କିଛି ଆଉ ରହିଲାନି, ପନିପରିବା ଟୋଟାଲ୍ ନଷ୍ଟ। ଲୋକ ଖାଇବେ କେମିତି, ଚଳିବେ କେମିତି, ହଁ ଜିନିଷ କେମିତି କ'ଣ ହେବ, ସେ ଚିନ୍ତା ମୁଣ୍ଡରେ ପୁରା। ବର୍ତ୍ତମାନ ସରକାର ଏ ବ୍ୟବସ୍ଥା ଯାହା କରିବେ, ସରକାର ଅଛନ୍ତି, ଯାହା ସେ ଚିନ୍ତା କରି କରିବେ, ଲୋକମାନେ ସେଇଆ କରିବେ। ଆଉ ଲୋକଙ୍କ ସଂସାର ତ ଭାସିଗଲା, ଚଳିବେ କେମିତି ଲୋକ? ଆଉ ବର୍ଷା କାଲିଠୁ ଲାଗି ରହିଛି, ଆଜି ଏଇ ଘଡ଼ଘଡ଼ି ବର୍ଷା ସମୟ ସେମିତି ଲାଗି ରହିଛି। ଲୋକ ତ ଘରୁ ପଦାକୁ ବାହାରି ପାରୁନାହାନ୍ତି। ମୁଁ ଆସିଥିଲି, ମୁଁ କହିଲି ତେଲ ଫେଲ ନେଇକି ଯିବି ଘରକୁ, ରୋଷେଇବାସ ହେବ, ତେଲ ବି ସରିଯାଇଥିଲା। ଭୂଷାଣ ଫୁଷାଣ ଦୋକାନ ସବୁ ବନ୍ଦ।
ବର୍ତ୍ତମାନ ବର୍ଷା ଦିନ ଏମିତିଆ ବର୍ଷା ହେଇଥିଲା?
ବର୍ଷା ଦିନେ ଏଭଳିଆ ବର୍ଷା ଆଜ୍ଞା ଆମେ ଦେଖିନଥିଲୁ କେବେ। ଏ ଯେଉଁ ବର୍ଷା କାଲିଠୁ ଲାଗିକି ରହିଛି, ଲୋକ ଘରକୁ ବାହାରି ପାରୁନାହାନ୍ତି, କେହି କିଛି କିଣି ପାରୁନାହାନ୍ତି, କେହି ଖାଇପାରୁନାହାନ୍ତି। ଘଡ଼ଘଡ଼ି ଦେଖୁନାହାନ୍ତି କେତେ ଜୋର ହେଉଛି, ଘଡ଼ଘଡ଼ି ବର୍ଷା ଲାଗି ରହିଛି କାଲିଠୁ, ଆଜି ବି ସେମିତି ଲାଗି ରହିଛି ସକାଳୁ। ଲୋକ ସିନା ଘରୁ ପଦାକୁ ବାହାରିଲେ କ'ଣ କରିବେ? ଲୋକ ତ ବାହାରି ପାରୁନାହାନ୍ତି, ଆଉ କ'ଣ କରିବେ? ଚାଷବାସ ତ ଗଲା, ସବୁ ଗଲା, ଆଉ ଦୋକାନ ତ ଗୋଟା ଖୋଲା ହେଇପାରୁନି, ଆଉ କେମିତି କ'ଣ ଚଳିବ ମଣିଷ?
ଆଚ୍ଛା, ଯଦି ଦେଖନ୍ତୁ ଲୋକମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଯାହା ଥିଲା, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗୋଟେ ବାତ୍ୟା ଭୟ ଥିଲା, ବର୍ତ୍ତମାନ ବର୍ଷା ପବନର ଭୟ ଯାଇଛି, ବର୍ଷାର ଭାଇ ଟିକେ ଶୁଣିବେ ଆପଣ, ଏ ଯେଉଁ ବର୍ଷା କେନ୍ଦ୍ରାପଡ଼ା କେମିତି କ'ଣ ହେଉଛି?
ଭାଇ, ପ୍ରବଳ ବର୍ଷା, ଆଉ କେହି କାହା ଦୋକାନକୁ ବି ଯିବାର ବହୁତ ସମ୍ଭାବନା ବି ନାହିଁ। ଅତି ପ୍ରବଳରୁ ପ୍ରବଳ ଯାହାକୁ କୁହାଯାଏ। ଦୋକାନ ବଜାର ସବୁ ବନ୍ଦ କରି ଆମେ ସବୁ ଘରକୁ ଚାଲିଲୁଣି।
ଆଉ ବର୍ତ୍ତମାନ ଯେଉଁ ଉଠା ଦୋକାନୀ, ଯେଉଁମାନେ ପରିବା ବେପାରୀ, କେମିତି କ'ଣ?
ବହୁତ କଷ୍ଟରେ ଅଛନ୍ତି। ପରିବା ଦୋକାନ ସବୁ ବନ୍ଦ ବାନ୍ଦ କରି ଗଲାଣି। ମୁଁ ବି ଗୋଟିଏ ଫୁଲ ଦୋକାନ ଏଇଠି ବନ୍ଦ କରିକି ପଳେଇ ଯାଉଛି ଘରକୁ।
ଆଚ୍ଛା, ଦେଖୁଥିଲେ ଦୋକାନୀଙ୍କ ପ୍ରତିକ୍ରିୟା। କିଛି ବି ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ଯେଉଁମାନେ ପରିବା ବେପାର କରିକିରି ଜୀବନ ନିର୍ବାହ କରନ୍ତି, ସେମାନେ 2 ଦିନ ହେଲା କିଭଳି ଭାବରେ ହାତ ବାନ୍ଧି ବସିଛନ୍ତି। କିନ୍ତୁ ପରିବା ଦୋକାନ କଥା କୁହନ୍ତୁ, କୌଣସି ନା କୌଣସି ଚା ଦୋକାନ କଥା କୁହନ୍ତୁ, କୌଣସି ଉଠା ଦୋକାନ କଥା କୁହନ୍ତୁ, କିଭଳି ଭାବରେ ପ୍ରଭାବିତ ହେଇଛନ୍ତି ଆପଣ ଦେଖିପାରୁଥିବେ। ସବୁ ଜିନିଷ ସେମିତି ଥୁଆ ହେଇଛି ଆଉ ସମସ୍ତେ ହାତ ବାନ୍ଧି ବସିଛନ୍ତି।